ଘର ଭିତରେ କିଛି ବ୍ଲଗ୍ ବନେଇ ପାରିନଥିଲି, କାହିଁକିନା ଟିକେ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ ହେଉଥିଲା। ଆଉ ଆଜି ଫାଇନାଲି ଆମର ଗୋଟେ ଫ୍ୟାମିଲି ଟ୍ରିପ୍, ଆମେ ଯାଉଛୁ ପୁରୀ। ସୋ ଭାବିଲି କି ଆପଣମାନଙ୍କ ସହିତ ସେୟାର କରିବି, କାହିଁକିନା ଆପଣମାନେ ବି ଡେସ୍ପରେଟଲି ପୁରା ୱେଟ୍ କରୁଛନ୍ତି। And thank you so much. ବହୁତ ସାରା ମୋତେ ମେସେଜ୍ ଆସିଛି କି ଦିଦି, ଏଇଟା ସିଆର ପ୍ୟାକ୍ କର, ସେଇଟା ପ୍ୟାକ୍ କରିନିଅ, ଆଉ ଆସନି ସ୍ପେସିଆଲି। ବହୁତ ଖୁସି ଲାଗିଲା ସବୁ କମେଣ୍ଟ ଗୁଡ଼ାକ ଦେଖିକି। ଆଣ୍ଡ ମୁଁ ଟ୍ରାଏ କରୁଛି ଆପଣଙ୍କ କମେଣ୍ଟର ରିପ୍ଲାଏ କରିବା ପାଇଁକି। ତ ପ୍ଲିଜ୍ କେହି ମାନେ କ'ଣ କହିଲେ ରାଗିବେନି କି, କାହିଁକିନା ମୁଁ ବହୁତ ସାରା କମେଣ୍ଟ ପଢ଼େ, କିନ୍ତୁ ମୁଁ ରିପ୍ଲାଏ କରିପାରେନି ବହୁତ ସାରା ଯେହେତୁ ଥାଏ ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ୍। ସୋ ମୁଁ ମୋର ବେଷ୍ଟ ଦେବା ପାଇଁ ଟ୍ରାଏ କରିବି, ମାନେ ମୁଁ କମେଣ୍ଟର ରିପ୍ଲାଏ କରିବା ପାଇଁ ଟ୍ରାଏ କରୁଛି। ଆଉ ଏତେ ଦିନ ପରେ ଘରକୁ ଆସିଛି ଯେହେତୁ, ଟିକେ ଫ୍ୟାମିଲି ସହିତ ଅଧିକ ଟାଇମ୍ ସ୍ପେଣ୍ଡ କରିବାକୁ ଇଚ୍ଛା, ଅବଭିୟସ୍ ଜିନିଷ, ସମସ୍ତଙ୍କୁ ଇଚ୍ଛା ହେଉଥିବ। ସୋ ସେଥିପାଇଁ ଆଉ କିଛି ବ୍ଲଗ୍ ଫ୍ଲଗ୍ ବନେଇ ପାରିଲିନି। ବାକି ଏଠି ଆମେ ନା ପୁରୀ ଯାଉଛୁ। ଟାଇମ୍ 6:30 ପାଖାପାଖି ହେଇଛି, 7ଟା ବାଜିବ। ସିଆନୁ ଆମର ଶୋଇ ଶୋଇକି ଉଠିଲା। ଆଉ ମୋ ଫ୍ୟାମିଲି ଏଠି ସମସ୍ତେ ବସିକି ଆମେ ଦହିବରା ଗୋଟେ ଖାଉଛୁ ରୋଡ଼ ସାଇଡ଼୍ରେ। ଏତେ ଜଲ୍ଦି ତ ଉଠି ମାନେ କେହି ଖୋଲି ନାହାନ୍ତି, 6:30 ଯେହେତୁ ହେଇଛି। ଗୋଟେ ଜାଗାରେ ଖୋଲିଥିଲା, ତ ଆମେ ସେଇଠି ରହିକି ଟିକେ ଦହିବରା ଖାଉଛେ। ଆଜି ଫାଷ୍ଟ ଓଡ଼ିଶା ଆସିଲା ପରେ ଫାଷ୍ଟ ଟାଇମ୍ ଦହିବରା। ତ ଚାଲ ଦେଖାଉଛି, ସମସ୍ତଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରାଉଛି। ଏଠି ମୋ ଫ୍ୟାମିଲି ସମସ୍ତେ ବସିଛନ୍ତି, ବାବା, ସାନ ଭଉଣୀ, ଦିଦି, ଭାଇ, ଝିଆରୀ, ମାମା ସମସ୍ତେ। ଆଉ ଗୋଟେ ଲୋକଟି ଆଉ ଜେଜେମା ମୋର ଏଇଠି ସେଥିରେ ବସିଛି। ମା, ଟା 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 ଟା। ଆଉ କେମିତି ଅଛୁ ସମସ୍ତେ? ମୁଁ ଭିଡ଼ିଓ ବନଉଛି ତୋର। ହଁ।
ଭଲ ଅଛି।
ଭଲ ଅଛୁ?
ହଁ, ଯାଉଛି ଦର୍ଶନ କରିବାକୁ ଠାକୁରଙ୍କ ପାଇଁ।
ଆଉ କେମିତି ଲାଗୁଛି?
ବଢିଆ ଲାଗୁଛି।
ଭଲ ଲାଗୁଛି?
ହଁ।
ଆଉ କେତେ ଖୁସି ଅଛୁ? କେତେ ଖୁସି ଅଛୁ?
ହଁ, ଖୁସି ଖୁସି ଭାରି ଖୁସି। ଆଉ ଆମ ସିଆକୁ ଦେଖିକି ତା ଆହୁରି ମୁଁ ଖୁସି ଆଉ।
ଆ ସିଆକୁ ଦେଖି ଖୁସି। ଆ ଯାହା ହଉ, ସିଏ ତତେ ଆଉ ଟିକେ ଛାଡ଼ିଦେବୁ ଯଦି ସିଏ ତତେ ବାଡ଼େଇ ପିଟେଇ ପକେଇବ, ସେଇଥିପାଇଁ ଛାଡୁନି ତାକୁ। ଆଉ ଦେଖୁନୁ, ସିଏ ଏଠି ହାତ ବଢେଇ ଦଉଛି, ଏଠି ହାତ ବଢେଇ ଦଉଛି ସିଏ।
ହାତ।
ଆଉ ତୁ ସାଙ୍ଗମାନଙ୍କୁ ସବୁ କ'ଣ କହିବୁ? ତତେ ଏତେ ଲୋକ ସବୁ ଦେଖିବେ, ତାଙ୍କୁ ସବୁ କ'ଣ କହିବୁ?
କ'ଣ କହିବି? ମୁଁ କହିବି ମୋ ପିଲାମାନେ ଆଇଛନ୍ତି, ମୋ ନାତି ନାତୁଣୀ ଆଉ ଜ୍ୱାଇଁ, ଆମେ ସମସ୍ତେ ଆଇଛୁ ପୁରୀ, ଖୁସିରେ ଭୋଜି ଭାତ କରିବୁ।
ଆଉ ତୁ ଜନ୍କୁ କେତେ ମିସ୍ କରୁଛୁ? କେତେ ମନେ ପକଉଛୁ ଜନ୍କୁ?
ଜନ୍କୁ ଖାସ ମନେ ପକାଇ ମୋ ନାତୁଣୀକି ସଦାବେଳେ ପଚାରେ, ଜନ୍ କେମିତି ଅଛି, ଜନ୍ ଆସିବ କହୁଛନ୍ତି।
ଯା ହଉ।
ଏମିତି ସବୁ ପଚାରେ ଆଉ।
ଆଉ ଭୋକ ଲାଗିଲାଣି? ଆଣୁଛନ୍ତି ଖାଇବା, ଆଣୁଛନ୍ତି। କିଛି ଦୋକାନ ଖୋଲିନି ତ, ଗୋଟେ ଦୋକାନ ଖୋଲିଥିଲା, ଆଣୁଛନ୍ତି ଖାଇବା।
ନାଇଁ, ବାନ୍ତି ହବ ପୁରା।
ବାନ୍ତି ହବ? ନାଇଁ ନାଇଁ, ଟିକେ ଖାଇକି ଯା, ଖାଲି ପେଟରେ କେମିତି ରହିବୁ? ଟିକେ ଖାଇଦେ, କିଛି ଖାଇଦେ, ହର୍ଲିକ୍ସ ପିଇଦେବ ଆଉ ଟିକେ ଗଲା ପରେ। ଆଉ ଆମେ ଖାଇବୁ ବା, ଏଠି ସମସ୍ତେ ଖାଇବା ଆଉ।
ଖାଇସାରିଲେଣି? ଇଏ 7ଟା ବାଜିବ, ବାଜିନି କହୁଛି।
ବାଜିନି ବା, ସେଥିପାଇଁ ବେଶୀ କିଛି ଖୋଲିନି ତ, ଯାହା ଖୋଲିଛି ଦେଖିବ ଆଉ।
ମୁଁ କହୁଛି 8ଟା 9ଟା ହେଲାଣି।
ନା, ହଉ ତୁ ବସ୍ଥା, ମୁଁ ନେଇକି ଆସେ। ଚାଲ, ସେଠି ସମସ୍ତେ ଖାଇବା ଷ୍ଟାର୍ଟ କରିସାରିଲେଣି। ଦେ, ମୋର କାହିଁ?
ଯା, ଗୋଟେ ଦହିବରା ଦେଇଦିଅ।
ଓ, ଲୁକ୍ଟା ତ ବଢ଼ିଆ ଦେଖାଯାଉଛି, ବାକି ଟେଷ୍ଟ ବି ବଢ଼ିଆ ଥାଉ। ତମେ କ'ଣ ଗୋଟେ ଏକ୍ସଟ୍ରା ନେଲଣି କିରେ? କେମିତି ଟେଷ୍ଟ? ଟେଷ୍ଟ କେମିତି କ'ଣ? ଭଲ? ଆମେ କୁଆଡ଼େ ଯାଉଛେ? ହୁଁ? ଆମେ କୁଆଡ଼େ ଯାଉଛେ? ସିଏ ତାର ଖାଇବାରେ ଲାଗିଛି ତା ସ୍ନାକ୍ସ ଗୁଡ଼ାକ। ଚାଲ ଚାଲ, ଚେକିଂଟା କରିଦେଇକି ତାପରେ ତମକୁ ଖାଇବାକୁ ଦିଆହବ। ଦିଦି ବି ତମର ଖାଇବେ। ଦି ଜଣ ଯାକ ଖାଇସାରିଲା ପରେ ଆମେ କୁଆଡ଼େ ଯିବା, ନାଇଁ କି? ତ ସାଙ୍ଗମାନେ, ଫାଇନାଲି ଆସିକି ଆମେ ରୁମ୍ରେ ଚେକ୍ ଇନ୍ କରିନେଲୁ। ଏଠି ସିଆ। ମେନ୍ ଜିନିଷ ହେଉଛି କ'ଣ ନା, ଆମେ ଏୟାରବିଏନବି ବୁକ୍ କଲୁ, ଯେହେତୁ ଛୁଆ ଦୁଇଟା ଆମ ପାଖରେ ରହୁଛନ୍ତି ଆଉ ଆମକୁ ଏଠି 2-3 ଦିନ ରହିବାର ଅଛି। ତ ମୁଁ ସଡ଼ନଲି ଆସିକି ବାହାର ଖାଇବା ବେଶୀ ଖାଇପାରୁନି, ମୋ ଦେହ ଖରାପ ହେଉଛି। ସେଥିପାଇଁ ଭାବିଲି କି ଚାଲ ଏୟାରବିଏନବି ବୁକ୍ କରିବା। ଆଉ ଆମର ଆଗରୁ ବି ପ୍ଲାନିଂ କରିଥିଲୁ। ତ ଏଠି ଟିକେ ମାନେ ଫ୍ୟାମିଲି ଭିତରେ ଗୋଟେ ଗ୍ୟାଦରିଂ ହେଇକି ନିଜେ କୁକିଂ କରିକି ଖାଇବା। ଆଉ ତ ଏମିତିକା ସବୁ ପ୍ରପୋଜାଲ୍ ଥିଲା।
ବାକି ଆଜି ଆମେ ମନ୍ଦିର ଯିବାର ନାହିଁ, ଯେହେତୁ ଆଜି ନନଭେଜ୍ ବଗେରା ସବୁ ରହୁଛି, ତ ସେଥିପାଇଁ ଆଜି ଆଉ ମନ୍ଦିର ଯିବାର ନାହିଁ, କାଲି ଯିବୁ ମନ୍ଦିର। ତ ନନଭେଜ୍ ଆମର ଏଇନା ଆସିକି ଥୁଆ ହେଇଛି। ଏଠି କୁକ୍ ବି ଅଛନ୍ତି ଜଣେ, ଯେଉଁଠି ମୁଁ ମାନେ ଯେଉଁ ଓନର୍ ଯିଏ, ସେ ମୋତେ କହିଲେ କି ତୁମେ କୁକ୍ ବି ୟୁଜ୍ କରିପାରିବ। ବଟ୍ ମୁଁ ଜାଣିନି ଆକ୍ଚୁଆଲି ତାଙ୍କ ରୋଷେଇଟା ସମସ୍ତଙ୍କୁ ଭଲ ଲାଗିବ କି ନାହିଁ। ମୁଁ ହେଇଥିଲେ ଏକୁଟିଆ ଠିକ୍ ଅଛି, ବଟ୍ ଫ୍ୟାମିଲି ବି ସମସ୍ତେ ରହୁଛନ୍ତି ନା, ତ ସେଥିପାଇଁ ଭାବିଲୁ କି ଚାଲ ନିଜେ ରୋଷେଇ କରିବା। ଆଉ ସବୁ ଥୁଆ ହେଇଛି। ଏବେ ଆମେ ବାହାରି ଯିବୁ ଭାବୁଛୁ ବିଚ୍କୁ। ଯାଇକି ଆସିଲା ପରେ ରୋଷେଇ ଫୋଷେଇ ହେବ, ଗୋଟେ ଖିଆପିଆ ହେବ ପୁରା ଦେଶୀ ଷ୍ଟାଇଲରେ। ଆଉ ବହୁତ ଭଲ ଲାଗୁଛି ଆକ୍ଚୁଆଲି। ହେଲା, ମୁଁ 2 ଦିନ ଆସିକି ଭାବିଥିଲି ୟୁଟ୍ୟୁବ୍ କିଛି ବନେଇବି। ମୁଁ କହିଲି ଟିକେ ବ୍ରେକ୍ ନେବା। ମୁଁ ଜାଣିଛି ଆପଣମାନେ ବହୁତ ୱେଟ୍ କରିଥିବେ ସିଆର ଖାସ କରିକି ଆକ୍ଟିଭିଟି ଦେଖିବା ପାଇଁକି ଓଡ଼ିଶାରେ। ବଟ୍ ସିଆ ବି ବହୁତ ଟାୟାର୍ଡ଼ ଥିଲା ହେଲା 2 ଦିନ ଯାକ, ତ ସେଥିପାଇଁ ମୁଁ ଆଉ ଏତେ ଇଏ କଲିନି। ସିଏ ଏବେ ଟିକେ ଏଇଠି ଦେଖୁନାହାନ୍ତି, ଏବେ ଟିକେ ଆକ୍ଟିଭ୍ ରହିକି ଖେଳା ଖେଳି ଚାଲିଛି ତାର ଏଇଠି ଫୋପଡ଼ା ଫିଙ୍ଗା। ଆଉ ମୋ ଦିଦିଙ୍କ ଝିଅ ବି ଆସିଯାଇଛି। 2 ବର୍ଷ ଏପଟ ସେପଟ ଏଜ୍ ଡିଫରେଣ୍ଟ, ତ ତା ଭିତରେ ଜାଣିଥିବେ। ଆଉ ଦୁଇଟା ଛୋଟ ଛୁଆ, ସେ ଯେଉଁ ଭଳିଆ ପୁରା ଘରଟାକୁ ଉଠେଇ ଦେଉଛନ୍ତି, ପୁଣି ପକେଇ ଦେଉଛନ୍ତି। ତ ତାଙ୍କର ଗୋଟେ ମଜାମସ୍ତି ଚାଲିଛି। ଆମେ ବି ତାଙ୍କ ଭିତରେ ଇନଭଲ୍ଭ ହେଇକି ଚଲେଇଥିଲୁ। ତ ଏବେ ଟିକେ ରିଲାକ୍ସ ପାଇଁକି ଆସିଛୁ। ଦେଖାଯାଉ ଟ୍ରିପ୍ଟା କେମିତି କ'ଣ କଟୁଛି। ହୋପଫୁଲି ସବୁ ଜିନିଷ ଭଲ ରହୁ। ବାକି ଜିଓନ ବାବୁ ବହୁତ ମିସ୍ କରୁଛନ୍ତି ଆମକୁ। ସେ ପ୍ରତି 5 ମିନିଟ୍ରେ ଥରେ ଯଦି ତାଙ୍କୁ ଫ୍ରି ଟାଇମ୍ ମିଳୁଛି, ଟିକେ କଲ୍ କରିଦେଉଛନ୍ତି। ତ ଏଇଭଳିଆ ସବୁ ଚାଲିଛି। ତ ମୁଁ ଏବେ ଆପଣଙ୍କୁ ରୁମ୍ଟା ଦେଖେଇବି। ରୁମ୍ରେ ବେଶୀ କିଛି ନାହିଁ, କିନ୍ତୁ ବହୁତ ହି ନିଟ୍ ଆଣ୍ଡ କ୍ଲିନ୍ ଅଛି। କାହିଁକିନା ମୁଁ ଯେତେବେଳେ ବି ପୁରୀରେ 3 star, 4 star hotel book କରିଛି, ମୋ ଏକ୍ସପିରିଏନ୍ସ କହୁଛି, ମୋତେ ଜମା ବି ସାଟିସ୍ଫାଏଡ଼୍ ଲାଗେନି, ବହୁତ ହି ଅସନା ଲାଗେ। କାହିଁକିନା ତଳେ ବାଲୁ ବାଲୁ ହେଇକି ପୁରା ଚୁଟି ପଡ଼ିଥିବ, ବାଲି ପଡ଼ିଥିବ, ବାଥରୁମ୍ ବି କ୍ଲିନ୍ ନଥାଏ, ମୋତେ ବହୁତ ଗନ୍ଦା ଲାଗେ ସତରେ। ତ ମୁଁ ସେଥିପାଇଁ ଏଇ ଯେଉଁ ଏୟାରବିଏନବିଟା ମୁଁ ଦେଖିଲି, ମୋତେ ବହୁତ ଭଲ ଲାଗିଲା। ଏଇଟା କୌଣସି ପ୍ରମୋସନାଲ୍ ଭିଡ଼ିଓ ନୁହଁ, ବଟ୍ ବହୁତ ହି ନିଟ୍ ଆଣ୍ଡ କ୍ଲିନ୍ ଅଛି। ସୋ ଆପଣଙ୍କୁ ଦେଖେଇବି, ଯଦି ଲାଷ୍ଟକୁ ମୁଁ ଡିଟେଲ୍ସ ବି ଦେଇଦେବି, ଯଦି ଆପଣଙ୍କ ଆସିବାର ଥିବ ତାହେଲେ ଆସିବେ। ଏଇଟା କିଛି ବି ସେମିତିକା ନାହିଁ, ବଟ୍ ମୋତେ ସେ ଓନର୍ଙ୍କ ବିହେଭିଅର୍ ଆଣ୍ଡ ଏଠାର ଭାଇବ୍ଟା ବହୁତ ଭଲ ଲାଗିଲା। ସୋ ବହୁତ ଲୋକ ବି ଏମିତି ଅଛନ୍ତି ମୋ ଭଳିଆ, ଯେଉଁମାନେ ପୁରୀ ଆସିକି ଷ୍ଟେ କରିବା ପାଇଁ ବଜେଟ୍ ଫ୍ରେଣ୍ଡଲି ଖୋଜୁଛନ୍ତି। ତ ମୁଁ ରେକମେଣ୍ଡ କରିଦେବି ଏଇଟା। ମୋତେ ବହୁତ ଭଲ ଲାଗୁଛି ଆକ୍ଚୁଆଲି, ମୋ ପର୍ସନାଲ୍ ଏକ୍ସପିରିଏନ୍ସ ଏବେ ଯାଏଁ ହେଲା। ତ ଦେଖାଉଛି ଆପଣଙ୍କୁ ମୋ ରୁମ୍ଟା। ଦେନ୍ ସେପଟେ ଦିଦି ଭାଇଙ୍କର ଅଛି, ମାମା ବାବାଙ୍କର ଅଛି, ମୋ ସାନ ଭଉଣୀ ଆଉ ଜେଜେମାଙ୍କର ବି ଗୋଟେ ରୁମ୍ ଅଛି। ତ ଚାରିଟା ରୁମ୍ ବୁକ୍ କରିଥିଲୁ। ଆଉ ଚାଲ ଦେଖିବା। ସେନୁ ଯିବା, ଅଜାଇଙ୍କ ପାଖକୁ ଯିବା। ଆଁ, ମୁଁ ଆସିକି ଆଗ ସିଆକୁ ଖୁଆଇଲି, ତାପରେ ଯୋଗ। 안녕, ହାଇ ହେଇଯ, ହାଇ ଆନାଲେ ଆଇଗୋ। ସିଏ ଟିକେ ମାମା ବାବାଙ୍କ ସହିତ ଫ୍ରିଲି ମିଶିଲାଣି, ଆଗରୁ ସେ ପୁରା କାନ୍ଦୁଥିଲା। ଚାଲ ଯିବା ସିଆ, ଚାଲ ଯିବା, ଅଜାଇଙ୍କ ପାଖକୁ ଯିବା ଚାଲ। ଏଠୁ ଏଣ୍ଟ୍ରି କଲା ପରେ ଏଇଟା ରହୁଛି ମୋ ବେଡ଼ରୁମ୍। ଏଠି ରହିଲା ଗୋଟେ ବାଥରୁମ୍। ବାସ୍, ବାଥରୁମ୍ଟା କିଛି ଏଇଭଳିଆ। ଦେଖୁନ ସିଆକୁ, ସିଆ ପୁରା ଦାଢ଼କୁ ପଳେଇ ଆସିଛି। ମୁଁ ସେଥିପାଇଁ ତାକୁ ଛାଡ଼ିକି 2 ସେକେଣ୍ଡ ପାଇଁ ବି କୁଆଡ଼େ ଯାଇପାରୁନି। ତ ଏଠି ସେଠି ଦୁଇଟା ଚେୟାର ବସ୍ ପକାଇ ଦେଇଛନ୍ତି, ଟିଭି ବି ରହୁଛି। ଦେନ୍ ଏପଟେ ରହିଲା କ୍ଲଜେଟ୍ ରହିଲା, ମିରର୍ ବି ରହିଲା। ଏଠି ଗୋଟେ ସ୍ପେସ୍ ରହୁଛି ଲଗେଜ୍ ପାଇଁ, ଡଷ୍ଟବିନ୍, ଛୋଟ ଟେବୁଲଟା ହେଲା, ଏସି ବଗେରା ବି ସବୁ ରହୁଛି। ତ ସବୁ ରୁମ୍ ପ୍ରାୟତଃ ଏମିତିକା। ଆଉ ଦେଖିଲେ ସିଆ ଏପଟେ ଦେଖୁନାହାନ୍ତି, ମାନେ ସିଆ ଆମର ଏତେ ଦୁଷ୍ଟ ହେଉଛି ଏବେ, ଆଖି ପିଛୁଳକେ ସେ ପଳଉଛି କୁଆଡ଼େ। ହୁଁ, କିଏ କୁଆଡ଼େ ଯାଉଛି? କିଏ କୁଆଡ଼େ ସେ ଯାଉଛି ଆମନ? ତ ଏଇଭଳିଆ। ଆଉ ବାକି କିଚେନ୍ ବଗେରା ସବୁ ବାହାରେ ରହୁଛି। ଆଉ ଗୋଟେ ରୁମ୍ରେ ସେମାନେ ଡାଇନିଂ ସ୍ପେସ୍ ବାହାର କରିଦେଇଛନ୍ତି। ସେଇଟା ହେଉଛି ଜିନିଷ। କିନ୍ତୁ କ୍ଲିନ୍ ଯେଉଁଟା ଅଛି, ସେଇଟା ଦେଖିକି ମୋର ମନ ଖୁସି ହେଇଗଲା। ଚାଲ ଯିବା ଅଜାଇଙ୍କ ପାଖକୁ ଯିବା, ସେମାନେ କ'ଣ କରୁଛନ୍ତି ଦେଖିବା ଟିନକୁ। ଏଇଟା କିଛି ବାହାରଟା, ବାଲକୋନିଟା ଏମିତିକା ରହୁଛି, ମାନେ ଏଠୁ ଜଗନ୍ନାଥଙ୍କ ମନ୍ଦିର ବି ଦେଖାଯାଉଛି। ଜଣାପଡ଼ୁଛି ମନ୍ଦିର ଏଇଠି ଦେଖନ୍ତୁ, ବ୍ଲର୍ ହେଇଯାଉଛି। ଆଉ ଏଇଠି ଜଗନ୍ନାଥଙ୍କ ମନ୍ଦିର ଏଇଠି ଦେଖାଯାଉଛି। ବାକି ଛାତ ଉପରକୁ ଗଲା ପରେ ଅଧିକ ଦେଖାହବ। ଏଠି ରହିଲା ମାମା ବାବାଙ୍କ ରୁମ୍। ନକ୍ ନକ୍। ମାମା, ଯିବି ମାମା। ଆହା, ମୋ ଚୁଟି, ମୋ ଚୁଟି। ବାବା ଶୋଇପଡ଼ୁଛନ୍ତି। 와 와 와 와 와 와 와। ଆଇ ଅମ୍ମା ଇସ ସିଆ ସାଙ୍ଗେ ସାଙ୍ଗେ ଗଲା ମାନେ ଟିକେ ରଡ଼ି ଛାଡ଼ିଦେବା ଆଗ। ଇ ଇ।
ୱେ ସିଆୟା, ଆଉ ଦେ ଦେ ଦେ, ମତେ ଦେ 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 ଦେ। ସେ ଖାଇସାରିଲାଣି, ଆସୁନା। ଆଇ ଛାଡୁନି ମାମା, ମାମା ଛାଡ଼ିଦେ ତାକୁ। ହଉ, ଆ ଆ ଆ ଆଇଲା। ସେ ମୋ ପାଖରେ ଥିବ ମାନେ ସେ ଆଉ କାହା ପାଖକୁ ଯିବନି। ହଉ ଚାଲ। ମାମା ବାବାଙ୍କ ରୁମ୍ଟା କିଛି ଏଇଭଳିଆ ରହିଲା। ଧରି ଦେଖୁନୁ।
ଗରମ ଲାଗୁଛି ବାହାର କାମ।
ସେ କାହା ପାଖକୁ ଯିବା ପାଇଁ ଇଚ୍ଛା କରୁନି। ଏଇଟା ଗୋଟେ ରହିଲା। ଯିବି ତ। ଦିଦି ଭାଇଙ୍କର ଏଇଟା ହେଉଛି ରୁମ୍। ତାଙ୍କ ଝିଅ ଖାଉଛନ୍ତି ଏଠି। ଚପଲ ସାଇଡ୍ କରିକି ଯା। ଦିଦି, ତ ଝିଅକୁ ଟିକେ ରଖିଥା, ମୁଁ ଟିକେ ସେପଟେ କାମ ସାରିଦେଇକି ଆସେ। ହଁ, ଏଇଟା ହେଉଛି ମୋ ସାନ ଭଉଣୀ ଆଉ ମାଆଙ୍କର ରୁମ୍। ହଁ, ରହିବି। ତୁ ଆସୁନୁ, ମୋ ରୁମ୍କୁ ଯିବୁ। ଆସୁନୁ, ମୋ ରୁମ୍କୁ ଯିବୁ ତୁ।
ମୁଁ ଏକୁଟିଆ ଏତେ ପାହାଚ।
ଆଉ ପାହାଚ ନାହିଁ, ଏଇ ସାଇଡ୍ ରୁମ୍ଟା ହେଉଛି ମୋର। ଆଜିବୁ ଆ, ନେଇଯିବା। ଚପଲ ତୋର କାହିଁ? ମୋ ମା ଏଇନା ଧୀରେ ଧୀରେ କରି ଚପଲ ପିନ୍ଧିବ। ଚପଲ ପିନ୍ଧ ମା, ଚପଲ ପିନ୍ଧୁନୁ। ମନ ପଡୁନି ତାର।
ସେ ଅଭ୍ୟାସ ନାହିଁ। ତଳକୁ ଗଲେ ପିନ୍ଧେ, ଆଉ ଘର କିଛି ନାହିଁ।
ଚାଲ।
ଆଉ କୋଉଠି ଏତେ ବାଟ?
ଚାଲୁନୁ। ନାଇଁ, ଏପଟ ସାଇଡ୍ଟା ବା ବାହାରୁନୁ। ଆସି କିନ୍ତୁ ଆସ୍ତେ ଆସ୍ତେ ପୁରା ପାଦ ପକଉଛି। ହଁ।
ଖୁସି, ବଢ଼ିଆ ଶାନ୍ତି ଲାଗୁଛି।
ଶାନ୍ତି ଲାଗୁଛି?
ଭଲ ଭଲ।
ଭଲ ଲାଗୁଛି।
କିନ୍ତୁ ଆମେ ଏମିତି ଘରେ ରହି 3-4 ଦିନ ଯାଇନୁ। ଏଇ ମୋର ନୂଆ।
ଚାଲ। ଦିଦି ଆମର ଏଠି ରୋଷେଇ କାମ ପାଇଁ ପୁରା ବ୍ୟସ୍ତ। ମଟନ୍ ସେ ଧୋଇବାରେ ଲାଗିଛି। ମୁଁ ଏଠି ବି ଯାଉଛି, ମସଲା ଗୁଡ଼ାକ ସବୁ ସଜାଡ଼ିବି। ଏଗୁଡ଼ାକ ସବୁ ପ୍ୟାକେଟ୍ ଗୁଡ଼ାକ ଆସିଛି। କ'ଣ କଫି ଆସିଛି, କ'ଣ ଗୋଟେ ଛୋଟ ଛୋଟ ପ୍ୟାକେଟ୍ ବାବାଙ୍କର। ତ 2 ଦିନ ପାଇଁ ଯାହା ସବୁ ସାମାନ। ଆଉ
ଚା କିଏ ପିଇବେ ପଚାରୁନୁ।
ଚା ଏବେ ଆଉ ବାହାରକୁ ଯିବାର ନାହିଁ। ମୋତେ ଲାଗୁଛି ନଗଲେ ଠିକ୍, କାହିଁକିନା ଟିକେ ଖରା ହେଉଛି। ତାହେଲେ ସନ୍ଧ୍ୟାବେଳକୁ ଏକାବେଳେ ବାହାରିକି ଯିବା ଆଉ, ନା କ'ଣ କହୁଛୁ? କି ଚା କି କଫି କିଏ ପିଇବେ କି? କ୍ଷୀର ତ ନାହିଁ।
ଅମୁଲ ଅଛି।
ଅମୁଲଟା ଆଣିଛନ୍ତି। ଆଚ୍ଛା, ହଉ, ଠିକ୍ ଅଛି, ମୁଁ ପଚାରୁଛି।
ଭାଇ।
ତ ସାଙ୍ଗମାନେ, ସନ୍ଧ୍ୟାବେଳକୁ ଏଇନା ଆମେ ଟିକେ ବାହାରକୁ ଯାଉଛୁ। ମୋର ଆଉ ମନ ନାହିଁ କିଛି ବ୍ଲଗିଂ କରିବା ପାଇଁକି। ଖାଇ ପିଇକି ସବୁ ଶୋଇପଡ଼ିଥିଲୁ। ତ ଫ୍ୟାମିଲି ସହିତ ବି ଟିକେ ଡିସ୍କସନ୍ ସବୁ ଚାଲିଥିଲା, ବହୁତ ଦିନ ପରେ ଯେହେତୁ ମିଟିଂଟା ଅଛି। ଆଉ ଏଇନା ବାହାରି ଭୁରିକି ଯାଉଛୁ ବିଚ୍ ସାଇଡ଼୍କୁ। ଦେନ୍ ଦେଖିବା ଆଉ କୁଆଡ଼େ କ'ଣ ଯିବା। ତ ଚାଲ। ବୈଷ୍ଣବୀ ରେଡ଼ି? ରେଡ଼ି ରେଡ଼ି ମା, ରେଡ଼ି ମା। ଆମକୁ ମାର ଆମକୁ ଶୁଣା ହେଉନି, ମାନେ ତାକୁ ଆକ୍ଚୁଆଲି ସେ କାନ ଭିତରେ ଶୁଣା ହେଉନି ଆଉ। ସିଆର ସବୁ ନୂଆ।
ପବନ ମାଡ଼ ହେଲା ତ ତାର ଖୁସି ଆଉ।
ହଁ।
T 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 T।
ୱା, ବ୍ଲୁ ଫ୍ଲାଗ୍ସ ବିଚ୍। ଏଇଟା ମୋର ଫାର୍ଷ୍ଟ ଟାଇମ୍ ଏଠିକି, ତ ମୁଁ ଜାଣିନି ଆ ଭିତରେ କ'ଣ ଅଛି କ'ଣ ନାହିଁ। Let's see. ଏଠି ଆକ୍ଚୁଆଲି ବହୁତ ଜଣ ଦେଖା ହେଉଛନ୍ତି, କିନ୍ତୁ ସିଆ ପୁରା ଗରମରେ ଇରିଟେଟ୍ ହେଇଗଲାଣି ଅଲରେଡ଼ି। ସୋ let's C Siya କେତେ କୋଅପରେଟ୍ କରୁଛି। ଏଠି କ'ଣ ଅଛି?
ଆରେ, ବିଚ୍ ଟାରେ କ'ଣ ଅଛି?
ମାନେ କ'ଣ ଅନ୍ଧାର ହେଇଛି ବା?
ଅନ୍ଧାର ତ ହେଇଗଲାଣି।
ମାନେ କ'ଣ ଡେ ଟାଇମ୍ରେ ଭଲ ଥାଏ ଭ୍ୟୁ? ତୁ ଆସୁଛୁ ଏଠିକି ଆଗରୁ? ଭାଇ, ମୁଁ କିଛି ଜାଣିପାରୁନି ଏଠି କ'ଣ ଅଛି। ଖାଲି ଅନ୍ଧାର ଦେଖାଯାଉଛି, ଚେୟାର ଗୁଡ଼ାକ ବ୍ଲୁ ବ୍ଲୁ ଦେଖାଯାଉଛି। ଡେ ଟାଇମ୍ରେ ମେ ବି ଆସିଥିଲେ କିଛି ଦେଖିଥାନ୍ତେ। ଖାଲି ସାଉଣ୍ଡ ଶୁଣା ହେଉଛି ସମୁଦ୍ରର। ହଁ, ଆମ ସିଆ ପୁରା ଅଠା ଅଠା ହେଇଗଲାଣି, ତା ଦେହ ପୁରା ଚିପଚିପା ହେଇଗଲାଣି ଗରମରୁ। କିନ୍ତୁ ସେ କିଛି ବୁଝିପାରୁନି କ'ଣ ଚାଲିଛି ସବୁ।
ତାର ଫାର୍ଷ୍ଟ ଟାଇମ୍ ଅଟୋରେ ରାଇଡ଼୍ ଥିଲା, ସେ କିନ୍ତୁ ଏନ୍ଜୟ କରିଛି।
신났어요.
ଓଇବୁ।